ଯୋଡ଼ିଏ କଥା ସେ ଦେଶବାସୀଙ୍କୁ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ହେଉଛି "अच्छा दिन आएगा", ଦ୍ୱିତୀୟ କଥାଟି ସେ କହିଥିଲେ "देश कभी झुकने नहीं देंगे"। ଇଏ ଯୋଡ଼ିଏ କଥାକୁ ଆଧାର କରିକି ଏ ସରକାର ଆଜି ତାଙ୍କର ଚତୁର୍ଥ ବଜେଟ୍, ଏ ଦେଶର ତାଙ୍କ ସରକାରର ଚତୁର୍ଥ ବଜେଟ୍ ସେ ଆଜି ଉପସ୍ଥାପନ କରିଛନ୍ତି। ଇଏ ବଜେଟ୍ ଏକ ଅତ୍ୟନ୍ତ ଐତିହାସିକ ବଜେଟ୍ ଏବଂ ସାଧାରଣ ଲୋକେ ଦେଶରେ ଯାହା ଆଶା କରୁଥିଲେ, ବିଭିନ୍ନ ପ୍ରଦେଶର ସରକାରମାନେ ଯାହା ଆଶା କରୁଥିଲେ, ବିଭିନ୍ନ ଅର୍ଥନୀତିଜ୍ଞ, ଅର୍ଥନୀତି ବିଶ୍ଳେଷକମାନେ ଯାହା ଆଶା କରୁଥିଲେ, ତାଠାରୁ ଯଥେଷ୍ଟ ଉନ୍ନତ ଧରଣର ଏକ ବଜେଟ୍ ଆଜି ଉପସ୍ଥାପନା ହେଇଛି, ଯେଉଁଥିରେ ସାଧାରଣ ଲୋକଙ୍କର ଟ୍ୟାକ୍ସର ବ୍ରାକେଟଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ଦେଶର ବିକାଶ ପାଇଁ ଯେଉଁଭଳି ଭାବରେ ଆବଶ୍ୟକତା ଅଛି, ବିକାଶର ଭିତ୍ତିଭୂମି ପାଇଁ ଯାହା ଆବଶ୍ୟକତା ଅଛି, ବିକାଶର ତାର ପରିବର୍ଦ୍ଧିତ ରୂପ ପାଇଁ ଯାହା ଆବଶ୍ୟକତା ଅଛି, ସବୁ କଥାକୁ ଏଥିରେ ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ତାକୁ ପୁରା ସନ୍ନିହିତ ସେଥିରେ କରିଛନ୍ତି। ଏବଂ ଯେଉଁଥିପାଇଁ ଆମେ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶା ପ୍ରଦେଶ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀଙ୍କୁ ଅନେକ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ପ୍ରଥମ କଥା ହେଉଛି, ଏ ବଜେଟ୍ ଯେଉଁଭଳି ଭାବରେ ଆପଣ ମହାମହିମ ରାଷ୍ଟ୍ରପତିଙ୍କର ବକ୍ତବ୍ୟ ଶୁଣିଥିଲେ, ଇଏ ବଜେଟ୍ ସାମଗ୍ରିକ ଭାବରେ ଗରିବ, ବଞ୍ଚିତ ଲୋକ, ଶୋଷିତ ଲୋକ ପାଇଁ, ସମାଜର ସବୁଠୁ ତଳ ସ୍ତରରେ ଥିବା ଲୋକ ପାଇଁ, ଯୁବକ ପାଇଁ, ମହିଳା ପାଇଁ ଇଏ ବଜେଟ୍ର ଗୋଟେ ବଡ଼ ଦିଗ, ସେଇଥିପାଇଁ ତାର ଆଉଟଲେ ହେବ। ଆଜି ଠିକ୍ ଢଙ୍ଗରେ ସେଇଭଳି ଭାବରେ ଗ୍ରାମାଞ୍ଚଳର ବିକାଶକୁ ଆଖି ଆଗରେ ରଖିକି, ଗ୍ରାମାଞ୍ଚଳରେ ବିକାଶ କେମିତି ଚାଲିବ, ଗ୍ରାମାଞ୍ଚଳରେ ଉନ୍ନତି କେମିତି ହେବ ଏବଂ ସାଧାରଣ ଲୋକ, ସବୁଠୁ ଗରିବରୁ ଗରିବ ଲୋକ କେମିତି ଗୋଟେ ନିଜର ବଞ୍ଚିବାର ଅଧିକାର ପାଇବ, ଏସବୁ କଥାକୁ ଆଖି ଆଗରେ ରଖିକି ବଜେଟ୍ ଉପସ୍ଥାପନ ହେଇଛି। ଓଡ଼ିଶାର ଗୌରବ ଗାଥା, କୀର୍ତ୍ତି ଥରେ ସର୍ବ ଭାରତବର୍ଷର ଲୋକ, 125 କୋଟି ଲୋକ, ଏମାନେ ଥରେ ଜାଣନ୍ତୁ। ଏଭଳି ଏକ ପରିସ୍ଥିତି ଆଜି ଅନ୍ତତଃ ଓଡ଼ିଶା ପ୍ରଦେଶର ଗୌରବ ଗାଥା, ଓଡ଼ିଶା ପ୍ରଦେଶର କୀର୍ତ୍ତିକୁ ଯେଉଁଭଳି ଭାବରେ ରେକଗ୍ନିସନ ଦେଇଛନ୍ତି କେନ୍ଦ୍ର ସରକାର, ମୁଁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଆ ଲୋକଙ୍କ ତରଫରୁ ଆଜି ପ୍ରଧାନମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ ପୁରା ଶହ ଶହ ଧନ୍ୟବାଦ ଦେବାକୁ ଚାହିଁବି। କାହିଁକି ଆଜି ସିଧାସଳଖ ଭାବରେ ବଜେଟରେ ଯେଉଁଭଳି ଭାବରେ ପାଇକ ବିଦ୍ରୋହର 200 ବର୍ଷ ପୂରଣ ହେଉଛି 2017 ମସିହାରେ, ତାକୁ ଆଧାର କରିକି ଯେଉଁଭଳି ଭାବରେ ଆଜି ବଜେଟରେ ଉପସ୍ଥାପନା ହେଇଛି ଏବଂ ତା ପାଇଁ ବଜେଟ୍ ଆଉଟଲେ ହେଇଛି, ନିଶ୍ଚିତ ଭାବରେ ଏହା ଓଡ଼ିଶା ପ୍ରଦେଶ ପାଇଁ କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁଭଳି ଭାବରେ ପ୍ରତିଶ୍ରୁତିବଦ୍ଧତା ଅଛି, ଓଡ଼ିଶା ପ୍ରଦେଶ ପାଇଁ ଯେଉଁଭଳି ଭାବରେ ସମ୍ମାନ ଅଛି, ତାହାର ପୁରା ସ୍ପଷ୍ଟ ପରିସ୍ଫୁଟନ ହେଉଛି। ଆଜି ଆଉ ଗୋଟିଏ କଥା ମୁଁ ଧନ୍ୟବାଦ ଦେବାକୁ ଚାହିଁବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆପଣଙ୍କୁ ସମସ୍ତଙ୍କୁ ଏକଥା ବି ହୁଏତ ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଭିନ୍ନ ଜାଗାରେ ଯେଉଁ ବୀର ପୁରୁଷମାନେ, ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତା ପାଇଛୁ, ଯେଉଁମାନଙ୍କର ବଳିଦାନ ଆଜି ଆମର ସ୍ୱାଧୀନତାର ମୂଳ ସ୍ତମ୍ଭ ହେଇକି ଠିଆ ହେଇଛି, ସେମାନଙ୍କ ପୀଠସ୍ଥଳୀକୁ ସମସ୍ତେ ତିରଙ୍ଗା ଯାତ୍ରା କରନ୍ତୁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ଆଧାରରେ ବକ୍ସି ଜଗବନ୍ଧୁଙ୍କର ଯେଉଁ ମୂଳ ପୀଠ ରୋଡ଼ଙ୍ଗଗଡ଼, ସେଠିକି ଯାଇଥିଲେ ଏବଂ ସେଇଠି ଘୋଷଣା ହେଇଥିଲା ଯେ ଆମେ ଚେଷ୍ଟା କରିବୁ ଯେ 200 ବାର୍ଷିକୀ ଯେଉଁ ପାଇକ ବିଦ୍ରୋହର ହେଉଛି, ତାକୁ ଅନ୍ତତଃ କେନ୍ଦ୍ର ସରକାର ଥରେ ରେକଗ୍ନାଇଜ କରନ୍ତୁ, ଭାରତବର୍ଷର ଇତିହାସରେ ଥରେ ଓଡ଼ିଶାର ଯେଉଁ ବୀରତ୍ୱ, ଓଡ଼ିଶାର କୀର୍ତ୍ତି ଥରେ ଆଉ ଥରେ ଲେଖା ହଉ ସ୍ୱର୍ଣ୍ଣାକ୍ଷରରେ। ସେ କଥାକୁ ଆଧାର କରିକି ସେ ତାଙ୍କର ନିଜର ପ୍ରଚେଷ୍ଟା, ତାଙ୍କର ସେ ବିଭିନ୍ନ ସମୟରେ ଚିଠି ଦେବାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଭେଟିକି ଜଣାଇଥିବାରୁ ଏ କଥା ଯେଉଁ ସମ୍ଭବ ହେଇଛି ଆଜି, ଏ ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଅନେକ ଧନ୍ୟବାଦ ଜଣାଉଛୁ। ଆଜି ଓଡ଼ିଶା ପ୍ରଦେଶର ରେଳ ବଜେଟ୍ କଥା ଯେତେବେଳେ ଆଜି ପ୍ରଥମ ଥର କରିକି ଏଇ ବର୍ଷ 93 ବର୍ଷ ପରେ ପ୍ରଥମ ଥର କରିକି ରେଳ ବଜେଟ୍ ଆଉ ସାଧାରଣ ବଜେଟ୍, ବନ୍ଧୁଗଣ, ଏକାଠି ଆସିଛି। ଏଥିରେ ପ୍ଲାନ୍ ବଜେଟ୍ ଆଉ ନନ୍ ପ୍ଲାନ୍ ବଜେଟ୍କୁ ବି ବିଲୟ ହେଇଛି। ସେତେବେଳେ ସମସ୍ତଙ୍କର, ଏପରିକି ଅର୍ଥନୀତି ବିଶ୍ଳେଷକମାନଙ୍କର ବି ଆଶଙ୍କା ଥିଲା ଯେ ରେଳବାଇର ଯେଉଁ ପ୍ରଭୂତ କ୍ଷତି, ସେ କ୍ଷତିକୁ ଯେତେବେଳେ ବଜେଟ୍ରେ ଆକୋମୋଡେଟ୍ କରିବେ, ସେତେବେଳେ ନିଶ୍ଚିତ ଭାବରେ ହୁଏତ ଓଡ଼ିଶା ପ୍ରଦେଶକୁ ଯେଉଁ ରେଳବାଇ କ୍ଷେତ୍ରରେ ଯେତିକି ମିଳିବା କଥା, ତାର ପ୍ଲାନ୍ ବଜେଟ୍ ମିଳିବା କଥା, ସେ ବଜେଟ୍ ହୁଏତ ନ ମିଳିପାରେ। କିନ୍ତୁ ଖୁସିର କଥା, ଯେଉଁଭଳି ଭାବରେ ଆଜି 5102 କୋଟି ଟଙ୍କାର ବଜେଟ୍, ରେଳ ବଜେଟ୍, ଏ ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ରେଳବାଇ ରେଳ ବଜେଟ୍ରେ ସବୁ ସର୍ବାଧିକ ଅର୍ଥ ମିଳିଛି। ଆଜି ଯେଉଁ ରେଳ ବଜେଟ୍, ଆଜି ଯେଉଁ ବଜେଟ୍ ଆଗତ ହେଇଛି, କେନ୍ଦ୍ରମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ଆଗତ କରିଛନ୍ତି, ରେଳବାଇ କ୍ଷେତ୍ରରେ ଓଡ଼ିଶା ଏକ ପ୍ରାଥମିକତା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ଅଛି। ରେଳବାଇ ଯେଉଁ ସିକ୍ୟୁରିଟି କଥା ଆପଣ ପାସେଞ୍ଜର ଆମେନିଟିକୁ ଯେଉଁଭଳି ଭାବରେ ଗତ ବର୍ଷ ଗୁରୁତ୍ୱ ଦେଇଥିଲେ ରେଳବାଇ ବିଭାଗ, ଏଥର ପାସେଞ୍ଜର ସିକ୍ୟୁରିଟି ପାଇଁ 1 ଲକ୍ଷ କୋଟି ଟଙ୍କା ଯେଉଁଭଳି ଭାବରେ ବରାଦ ଦେଇଛି, ନିଶ୍ଚିତ ଭାବରେ ଆମେ ସେ ବାବଦରେ ବି ଧନ୍ୟବାଦ ଦେବାକୁ ଚାହିଁବୁ। ଆଜି ଆଉ ଗୋଟିଏ କଥା ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ। ଇଏ ସାମଗ୍ରିକ ଭାବରେ ଇଏ ବଜେଟରେ ଗ୍ରାମାଞ୍ଚଳରେ ନରେଗାଠୁ ଆରମ୍ଭ କରିକି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାଠୁ ଆରମ୍ଭ କରିକି, ପାନୀୟ ଜଳଠୁ, ସ୍ୱଚ୍ଛ ଭାରତଠୁ ଆରମ୍ଭ କରିକି ନିଯୁକ୍ତି ପର୍ଯ୍ୟନ୍ତ ଏବଂ ମହିଳା ଆଉ ଶିଶୁମାନଙ୍କର ବିଭିନ୍ନ କ୍ଷେତ୍ରରେ ତାଙ୍କର ସୁରକ୍ଷା, ବିକାଶ ପାଇଁ ବିଭିନ୍ନ ପ୍ରକାର ଯେଉଁ ଯେଉଁ ବଜେଟ୍ ଆଲୋକେସନ୍ ହେଇଛି, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଐତିହାସିକ ବଜେଟ୍। ଏବଂ ଓଡ଼ିଶା ପ୍ରଦେଶରେ ସର୍ବ ଭାରତବର୍ଷର ସବୁଠୁ ବଡ଼ ତୈଳ ଷ୍ଟୋରେଜ ପାଇଁ 5000 କୋଟି ଟଙ୍କା ପାଖାପାଖି ଯେଉଁଭଳି ଭାବରେ ଆଜି ବ୍ୟୟବରାଦ ହେଇଛି, ସେ ନିଶ୍ଚିତ ଭାବରେ ଆମେ ଅର୍ଥମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରର ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଦୁଇ ଜଣ ଯାକଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁଥିପାଇଁ ଓଡ଼ିଶାକୁ ଏକ କମର୍ସିଆଲ ହବ୍ କରିବାର ଯେଉଁ ପରିକଳ୍ପନା, ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ କରିବାର ଯେଉଁ ପରିକଳ୍ପନା, ଓଡ଼ିଶା ପ୍ରଦେଶରେ ନିଯୁକ୍ତି ସୃଷ୍ଟି କରିବାର ଯେଉଁ ପରିକଳ୍ପନା, ଓଡ଼ିଶା ପ୍ରଦେଶରେ ଏଠି ବିକାଶ ତିଆରି କରିବାର, ବିକାଶର ଯୋଜନା ତିଆରି କରିବାର ଯେଉଁ ପରିକଳ୍ପନା, ଇଏ ପରିକଳ୍ପନାକୁ କେନ୍ଦ୍ର ସରକାର, ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଅର୍ଥମନ୍ତ୍ରୀ, ମାନନୀୟ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପ୍ରଦେଶରୁ ଯିଏ ଅଛନ୍ତି, ତାଙ୍କର ପୁରା ଯେଉଁଭଳି ଭାବରେ ଆଜି ପ୍ରତିଶ୍ରୁତିବଦ୍ଧତା ପରିସ୍ଫୁଟନ ହେଇଛି ଆଜିର ବଜେଟରେ, ଓଡ଼ିଶା ପ୍ରଦେଶ ତରଫରୁ ଆମେ ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଥରଟିଏ ତ ଇଏ କଥାକୁ ଗ୍ରହଣ କରନ୍ତୁ ଏବଂ ସିଧାସଳଖ କୁହନ୍ତୁ, ଅତୀତରେ ସେମାନେ କ'ଣ କରିପାରିଥିଲେ, ଆଜି ଏନଡିଏ ସରକାର ଆସିଲା ପରେ ଇଏ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶ ପାଇଁ କ'ଣ ସହଭାଗିତା ଦେଖାଉଛି, କ'ଣ ଅଙ୍ଗୀକାରବଦ୍ଧତା ଦେଖାଉଛି, ତାର ଥରେ ବିଶ୍ଳେଷଣ କରନ୍ତୁ ଏବଂ ତାପରେ ଯାଇକି ତା ସମାଲୋଚନା କଲେ ନିଶ୍ଚିତ ଭାବରେ ଠିକ୍ ହେବ। ମୁଦ୍ରା ଯୋଜନାରେ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ ଆଜି ସ୍ପଷ୍ଟ କରିବାକୁ ଚାହେଁ। 1,22,000 କୋଟି ଟଙ୍କା ଗତ ବର୍ଷ ବିଭିନ୍ନ ଲୋକ ଋଣ ନେଇଥିଲେ। ପାଖାପାଖି ଯାହା ଏଷ୍ଟିମେଟ୍ ହେଉଛି, 8.5 ଲକ୍ଷ, 9 ଲକ୍ଷ, 9 ଲକ୍ଷ ଲୋକ ସେଥିରେ ଗତ ବର୍ଷ ନିଯୁକ୍ତି ପାଇଛନ୍ତି। ଆଜି ମୁଦ୍ରା ଯୋଜନାରେ 2,44,000 କୋଟି ଟଙ୍କା ଆଜି ଲୋକଙ୍କୁ ଋଣ ଆକାରରେ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଲେ। ନିଯୁକ୍ତିର ଯେଉଁ ସୁଯୋଗ କେମିତି ସୃଷ୍ଟି ହୁଏ, ଯଦି ସେ କଥା ଯେଉଁ ଦଳମାନେ ଆଜି ସମାଲୋଚନା କରୁଛନ୍ତି, ବିଜୁ ଜନତା ଦଳ ସମାଲୋଚନା କରୁଛି, ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ କେତେ ନିଯୁକ୍ତି ପ୍ରଦାନ କରିଛି ସେ କଥା ଥରେ ସ୍ପଷ୍ଟତା ଦଉ। କଂଗ୍ରେସ 10 ବର୍ଷ ଭିତରେ ଭ୍ରଷ୍ଟାଚାର କରିଛନ୍ତି କେବଳ, ଆଉ ତା ବାଦେ ନିଯୁକ୍ତି କେତେ ସୃଷ୍ଟି କରିଛନ୍ତି ସେ କଥା ଥରେ ଜବାବ ବି ରଖନ୍ତୁ। ତେଣୁକରି ଆକୁ ସମାଲୋଚନା ନ କରିକି ଅନ୍ତତଃ let them cooperate, let them cooperate to develop the economy, let them cooperate to grow, let the economy grow. ଏଇ କଥାକୁ ଥରେ ଅନ୍ତତଃ ନିଜ ହୃଦୟରେ ଧରିକି ଚାଲନ୍ତୁ। ନିଶ୍ଚିତ ଭାବରେ ଦେଶ ବିକାଶ କରିବ। ଦେଶ ବିକାଶ କହିଲେ ସେମାନେ ବି ସମ୍ମାନ ପାଇବେ।